ତିରଙ୍ଗା ଅଭିଯାନରେ ସମସ୍ତଙ୍କୁ ପ୍ରଥମ ମୋ ତରଫରୁ ସ୍ୱାଗତ କରୁଛି। ଆମର ଭାରତ ସରକାରଙ୍କ ଯୋଉ ନିର୍ଦ୍ଦେଶରେ ପ୍ରତ୍ୟେକ ଘରକୁ ଯୋଉ ତାଙ୍କର ଜାତି ପ୍ରେମ, ଦେଶପ୍ରେମ ଉଦ୍ବୁଦ୍ଧ କରିବା ପାଇଁ ସରକାର ଯୋଉ ପ୍ରୟାସ କରିଛନ୍ତି, ସେଇଟା ଆମ ସାଇଡରୁ ଗୋଟେ ଛୋଟ ପ୍ରୟାସ ଯେ ଆମେ ଗୋଟେ ତିରଙ୍ଗା ନେଇକିରି ସମସ୍ତ ଛାତ୍ରଛାତ୍ରୀ ନେଇକିରି 200 ମିଟର ଗୋଟେ ତିରଙ୍ଗା ରେଲି ହେଲୁ। ସେଥିରେ ସବୁ ଛାତ୍ରଛାତ୍ରୀ ପାର୍ଟିସିପେଟ କରିଥିଲେ। ତ ହର ଘର ତିରଙ୍ଗାର ତାର ମେନ୍ ମୋଟୋ, ମେନ୍ ଉଦ୍ଦେଶ୍ୟ ହେଉଛି ଯେ ଦେଶପ୍ରେମ ଉଦ୍ବୁଦ୍ଧ କରିବା, ସମସ୍ତଙ୍କ ମନ ଭିତରେ ଯୋଉ ଦେଶପ୍ରେମ ଜାଗ୍ରତ କରିବା ଆଉ ଏ ଦେଶକୁ ସଶକ୍ତ କରିବା, ସଶକ୍ତ ଭାରତ ପରିକଳ୍ପନାର ଯୋଉ ସ୍ୱପ୍ନ ଦେଖିଛନ୍ତି, ସେଇଟା ସଫଳ କରିବା ପାଇଁ ଆମ ସାଇଡରୁ ପ୍ରୟାସ।
ଆଜି ଆମେ 200 ମିଟର ଧରିକି ଗୋଟେ ତ୍ରିରଙ୍ଗାର ରାଲି କରୁଛୁ, ଯାହାଦ୍ୱାରା କି ଆମେ ସମସ୍ତଙ୍କୁ ପ୍ରଚାରିତ କରିବା ଲାଗି ଚାହୁଁଛୁ କି ଆମେ ଯେଉଁ ସ୍ୱାଧୀନତା ପାଇଛୁ, ଆଜି ଆମେ ଯେନ୍ ସ୍ଥାନରେ ଠିଆ ହେଇଛୁ, ସେଟା କାହା ଦ୍ୱାରା ଠିଆ ହେଇଛି? ଏଇ ତ୍ରିରଙ୍ଗା ପତାକା ଦ୍ୱାରା ହିଁ ଠିଆ ହେଇଛି। ତ୍ରିରଙ୍ଗା ପତାକାକୁ ଧରିକି ଆମେ ଆମକୁ ଗର୍ବ ଅନୁଭବ କରୁଛୁ ଯେ ଆଜି ଆମେ ଗୋଟେ ସ୍ୱାଧୀନ ଦେଶର ଛାତ୍ର କି ଛାତ୍ରୀ ବୋଲି। କିନ୍ତୁ ଆମେ କାହା ଦ୍ୱାରା ସେଟା ପାଇଛୁ? ବହୁତ ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ଦ୍ୱାରା। ତ ମୁଁ ଜଣାଇବା ଲାଗି ଚାହୁଁଛି କି ଆମ ସମସ୍ତେ ଜଣାଇବା ଲାଗି ଚାହୁଁଛନ୍ କି ଘରେ ଘରେ ତ୍ରିରଙ୍ଗା ଲଗାଅ, ତ୍ରିରଙ୍ଗାର ମହତ୍ଵ ବୁଝ, ତ୍ରିରଙ୍ଗା ଲାଗି ଆମେ କେତେ ସ୍ୱାଧୀନତା ହେଇପାରୁଛୁ। ଆମର ଆଗକୁ କେମିତି ଆମେ ଯାହା ଦ୍ୱାରା ସ୍ୱାଧୀନତା ହଉଛୁ, ତାଙ୍କ ଅଭାବ ଆମେ ଆକୁ ଅଭାବ ଦେଇ ଗତି କରିବା ପାଇଁ ଯାଉଛୁ। କିନ୍ତୁ ଆମ ସ୍ୱାଧୀନତା ସଂଗ୍ରାମୀ ମାନେ ସେମାନେ ବହୁତ କଷ୍ଟ କରିକି ଆମ ସ୍ୱାଧୀନତା ଦେଇଛନ୍ତି। ସେ ସ୍ୱାଧୀନତାର ମହତ୍ଵକୁ ଆମେ ଜାଣିବା ଲାଗି ଆଜି ଆମେ ଗୋଟେ ରାଲିଟେ କରିଥିଲୁ 200 ମିଟର ଧରିକି, ଆଉ ସେଥିରେ ବହୁତ ଛାତ୍ରଛାତ୍ରୀ ମଧ୍ୟ ସହଯୋଗ।